ପୁଣି ଥରେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ତେବେ ଆଜି ଆମେ ଆଲୋଚନା କରିବା ଓଡ଼ିଆ ଭାଷା ସମ୍ବନ୍ଧୀୟ କେତେ ଗୁଡ଼ାଏ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ସହ ଏହାର ଉତ୍ତର। ତେବେ ଆଶା କରିବି ନିଶ୍ଚୟ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ଲାଭଦାୟକ ହେବ। ତେବେ ପ୍ରଥମେ ଦେଖିବା ପ୍ରଥମ କୋଶ୍ଚିନ୍, ଖ୍ରୀଷ୍ଟୀୟ କେଉଁ ଶତାବ୍ଦୀ ବେଳକୁ ପ୍ରାଚୀନ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଯାହାକି ଅଷ୍ଟମ ଶତାବ୍ଦୀ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 2, ଓଡ଼ିଆ ଭାଷା କେଉଁ ଭାରତୀୟ ଭାଷା ପରିବାରର ଅନ୍ତର୍ଗତ? ଏହାର ସଠିକ୍ ଉତ୍ତର ହେବ ଆର୍ଯ୍ୟ ଭାଷା, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତେବେ ଆର୍ଯ୍ୟ ଭାଷାକୁ ତିନୋଟି ପର୍ଯ୍ୟାୟରେ ପୁଣି ବିଭକ୍ତ କରାଯାଇଛି, ଯାହାକି ପ୍ରାଚୀନ ଆର୍ଯ୍ୟ ଭାଷା, ତାପରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଆଧୁନିକ ଆର୍ଯ୍ୟ ଭାଷା। ପ୍ରାଚୀନ ଆର୍ଯ୍ୟ ଭାଷାରେ ରହିଲା ସଂସ୍କୃତ ଭାଷା, ତାପରେ ରହିଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାରେ ପାଲି ଭାଷା, ପ୍ରାକୃତ ଭାଷା ଏବଂ ଅପଭ୍ରଂଶ ଭାଷା। ତାପରେ ଆଧୁନିକ ବା ଆର୍ଯ୍ୟ ଭାଷାରେ ରହିଲା କାଶ୍ମୀରୀ ଭାଷା, ପଞ୍ଜାବୀ, ପାହାଡ଼ି, ସିଂହଳୀ, ବିହାରୀ, ଆସାମୀ, ଓଡ଼ିଆ, ମରାଠୀ, ବଙ୍ଗଳା, ଗୁଜୁରାଟୀ, ରାଜସ୍ଥାନୀ, ସିନ୍ଧୁ ଏହିସବୁ ଭାଷା ଗୁଡ଼ିକ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 3, ଭାଷା କେତୋଟି ସ୍ତର ଦେଇ ଗତି କରୁଛି? ଭାଷା କେତୋଟି ସ୍ତର ଦେଇ ଗତି କରୁଛି? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଯାହାକି ତିନିଟି। ସେଗୁଡ଼ିକ ହେଲା ଭାଷାର ପ୍ରୟୋଗ କ୍ଷେତ୍ର, ତାପରେ ରହିଲା ସାଧୁତ୍ୟ ଏବଂ ପ୍ରଚଳନ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 4, ଓଡ଼ିଆ ମହାଭାରତ କେଉଁ ବୃତ୍ତରେ ଲିଖିତ? ଏହାର ସଠିକ୍ ଉତ୍ତର ହେବ ଦାଣ୍ଡି ବୃତ୍ତ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 5, ଯାହାକି କେଉଁ ବୃତ୍ତକୁ ମୁକ୍ତ ଛନ୍ଦ କୁହାଯାଏ? ଏହାର ସଠିକ୍ ଉତ୍ତର ହେବ କାମୋଦି, ଯାହାକି ଅପସନ୍ ନମ୍ବର ସିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 6, 14 ଅକ୍ଷରୀ ବୃତ୍ତକୁ କ'ଣ କୁହାଯାଏ? 14 ଅକ୍ଷରୀ ବୃତ୍ତକୁ କ'ଣ କୁହାଯାଏ? ଏହାକୁ କଳସା ବୋଲି କୁହାଯାଏ, ଯାହାକି ଅପସନ୍ ନମ୍ବର ଡିରେ ରହିଛି। ତାପରେ ନଟବାଣୀ, ଏହାର ଅକ୍ଷର ସଂଖ୍ୟା ହେଉଛି 12। ତାପରେ ରହିଲା ଚୌଖୀ, ଯାହାକି ଏହା ଚାରିପାଦ ବିଶିଷ୍ଟ ଏବଂ ଏହାର ପ୍ରଥମ ଏବଂ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା 29 ଏବଂ ତୃତୀୟ ପାଦର ଅକ୍ଷର ସଂଖ୍ୟା 9 ଏବଂ ଚତୁର୍ଥ ପାଦର ଅକ୍ଷର ସଂଖ୍ୟା ହେଉଛି 13। ତାପରେ ରହିଲା ଚକ୍ରକେଳି, ଏହାର ଅକ୍ଷର ସଂଖ୍ୟା ହେଉଛି 11। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଚଉତିଶା କେତୋଟି ପଦରେ ରଚିତ? ଚଉତିଶା କେତୋଟି ପଦରେ ରଚିତ? ଏହାର ସଠିକ୍ ଉତ୍ତର ହେବ 34ଟି ପଦ, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 8, ଚଉପଦୀ କେତେ ପଦ ବିଶିଷ୍ଟ? ଚଉପଦୀ କେତେ ପଦ ବିଶିଷ୍ଟ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ସି, ଯାହାକି 4 ପଦ ବିଶିଷ୍ଟ। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 9, ଭାଷା ମାଧ୍ୟମରେ କ'ଣ ପ୍ରକାଶ କରାଯାଏ? ଭାଷା ମାଧ୍ୟମରେ କ'ଣ ପ୍ରକାଶ କରାଯାଏ? ଏହାର ସଠିକ୍ ଉତ୍ତର ହେବ ଭାବ, ଯାହାକି ଅପସନ୍ ନମ୍ବର ଏରେ ରହିଛି। ତାପରେ ଦେଖିବା କୋଶ୍ଚିନ୍ ନମ୍ବର 10, ମାତୃଭୂମି ଓ ମାତୃଭାଷା ପ୍ରତି ମମତା ନଥିବା ଲୋକଙ୍କୁ କ'ଣ କୁହାଯିବ? ଏହା ନିଶ୍ଚିତ ଭାବରେ ଆପଣମାନେ ବି ଜାଣିଥିବେ, ଯାହାକି ଆନ୍ସର୍ ହେବ ଅଜ୍ଞାନ, ଯାହାର ସଠିକ୍ ଉତ୍ତର ହେବ ଅଜ୍ଞାନ, ଯାହାକି ଅପସନ୍ ନମ୍ବର ବିରେ ରହିଛି। ତେବେ ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ସେତେବେଳେ ଯାଏଁ ରହୁଛୁ, ଧନ୍ୟବାଦ।